ଏକ ମାସ ପରେ ଖବର ମିଳିଲା। କାନ୍ଦି କାନ୍ଦି ଗଡ଼ିଗଲେ ପୁରା ପରିବାର। ଶେଷ ଥର ପାଇଁ ମୁହଁ ଟିକେ ଦେଖିପାରିଲେନି। ବାପ ଛେଉଣ୍ଡ ହୋଇଗଲେ ପୁଅ ଝିଅ। କାହାରି ଆଖିରୁ ଲୁହ ଶୁଖୁନି। ସବୁଠୁ ବଡ଼ କଥା ହେଉଛି, ପରିବାର ଲୋକଙ୍କ ପାଖରେ ପହଞ୍ଚିଲାନି ମର ଶରୀର। ଫଳରେ ଶବ ପ୍ରତୀକାତ୍ମକ ରୂପେ ନଡ଼ା ବିଡ଼ା କରି ଦାହ କରାଯିବା ପରେ ଆଜି ଦଶାହ କାର୍ଯ୍ୟକ୍ରମ କରାଯାଉଛି। ଏପରି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ଗାଁରେ। ବି ତୁରୁବୁଡ଼ି ଗାଁର ବଳରାମ ଗୌଡ଼ 15 ବର୍ଷ ହେଲା ମୁମ୍ବାଇରେ ଦାଦନ ଶ୍ରମିକ ରୂପେ କାମ କରିଆସୁଥିଲେ। ଗତ ନଭେମ୍ବର 7 ତାରିଖରେ ତିନି ଓଡ଼ିଆ ଯୁବକଙ୍କ ସହ ନିଜ ଗାଁକୁ ଟ୍ରେନ୍ ଯୋଗେ ଫେରୁଥିଲେ। ପରଦିନ ଅର୍ଥାତ୍ 8 ତାରିଖରେ ସେ ଆନ୍ଧ୍ରପ୍ରଦେଶର ଚନ୍ଦୁର ଷ୍ଟେସନରେ ଦେହ ଅସୁସ୍ଥ ନେଇ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ପରିବାର ଲୋକେ ବଳରାମ ସହ କଥାବାର୍ତ୍ତା ହେବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହ ପରିବାର ଲୋକଙ୍କ କୌଣସି ଯୋଗାଯୋଗ ହୋଇପାରିନଥିଲା। ଅପରପକ୍ଷରେ ବଳରାମଙ୍କ ମୃତଦେହ ସେଠାକାର ପୋଲିସ ଉଦ୍ଧାର କରିଥିଲେ ମଧ୍ୟ ତାଙ୍କର ପରିଚୟ ଖୋଜିବାରେ ଚେଷ୍ଟା ଚଳାଇଥିଲା। କିନ୍ତୁ ଫୋନ୍ ନଥିବା ଯୋଗୁଁ ପୋଲିସ ମୃତଦେହକୁ ଜବତ କରି 3 ଦିନ ରଖିବା ସହ ତାଙ୍କର ପରିଚୟ ଜାଣିବାରେ ବିଫଳ ହେବା ପରେ ଶେଷରେ ଶବ ପୋତି ଦେଇଥିଲେ। ଏନେଇ ପରିବାର ବ୍ୟସ୍ତ ବିବ୍ରତ ହୋଇ ଶେଷରେ ବଳରାମଙ୍କ ସହ ଆସିଥିବା ଖାରିଆଗୁଡ଼ା ଅଞ୍ଚଳର ଯୁବକଙ୍କ ସହ ଯୋଗାଯୋଗ କରିବା ପରେ ସେ ସମସ୍ତ ଘଟଣା ପରିବାରକୁ କହିଥିଲେ। ଏହାପରେ ପରିବାର ଲୋକେ ଆନ୍ଧ୍ରପ୍ରଦେଶର ତନ୍ଦୁର ଷ୍ଟେସନରେ ପହଞ୍ଚି ସେଠାକାର ପୋଲିସକୁ ତାଙ୍କ ପୁଅର ଫଟୋ ଦେଖାଇବା ପରେ ପୋଲିସ ତାଙ୍କ ପୁଅ ମୃତ୍ୟୁ ହୋଇଥିବା କହିଥିଲେ। ଶେଷରେ ନିରାଶ ହୋଇ ମଙ୍ଗଳବାର ସନ୍ଧ୍ୟାରେ ପରିବାର ଲୋକେ ଘରକୁ ଫେରିଥିଲେ। ତାପରେ କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡ଼ିଥିଲା। ବଳରାମଙ୍କ ସ୍ତ୍ରୀ ଓ ପୁଅ ଝିଅ ବାପାକୁ ହରାଇ ଛାତି ବାଡ଼େଇ କାନ୍ଦୁଥିଲେ। ଦେଖିଲେ କାହାରି ଧୈର୍ଯ୍ୟ ରହିବନି, କିନ୍ତୁ କ'ଣ କରିବେ? ପୁଅର ତ ଅନ୍ତିମ ସଂସ୍କାର କରିବେ। ଆଉ ଶେଷରେ ସନ୍ଧ୍ୟାରେ ତାଙ୍କ ମର ଶରୀର ପରିବର୍ତ୍ତେ ଏକ ନଡ଼ାକୁ ଶବ କରି ଗାଁ ଶ୍ମଶାନକୁ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା।
9 ତାରିଖରେ ଘଟିଥିବା ଘଟଣା ଆଜି ଆମେ ତାର ସୁରାକ ପାଇଛୁ, ଯାହାକି ବିତୁଡ଼ି ଗ୍ରାମର ଭଗବାନ ଗୌଡ଼ଙ୍କ ପୁତ୍ର ବଳରାମ ଗୌଡ଼, ସିଏ ନିଜର ଜୀବନ ଜୀବିକା ପାଇଁ ଦୁଇଟି ପୁଅ ଝିଅକୁ ସ୍ତ୍ରୀକି ଛାଡ଼ି ମୁମ୍ବାଇ ସହରରେ ନେଲୋରରେ କାମ କରୁଥିଲେ। ତାଙ୍କର ଦେହ ଅସୁସ୍ଥ ଯୋଗୁଁ ସିଏ ଗାଁକୁ ଫେରୁଥିଲେ। ସିଏ କୌଣସି କାରଣବଶତଃ ଗୋଟେ ଷ୍ଟେସନ ସେ ଜାଗାରେ ଓହ୍ଲେଇ ସେ ଷ୍ଟେସନରୁ କିଛି ଦୂରରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଭାଇ କୃଷ୍ଣ ବହୁତ ଖୋଜାଖୋଜି ଏବଂ ତାଙ୍କ ସ୍ତ୍ରୀ, ବାପା ସମସ୍ତେ ଦୀର୍ଘ ମାସ ହେଲା ଖୋଜି ଖୋଜି ଗତ 5 ଦିନ ତଳେ ସେ ଖବର ପାଇଥିଲେ ଯେ ନେଲୋର ଜଙ୍କସନ୍ ପାଖରେ ସେ ମୃତ୍ୟୁବରଣ କରିଛନ୍ତି। ସେଠି ଯାଇ ପୋଲିସଙ୍କୁ ସେ ପଚରାଉଚରା କରିଥିଲେ। ସିଏ ତାଙ୍କର ଫଟୋ ତାଙ୍କୁ ଦେଖେଇ ପରିଚିତ କରାଇଥିଲେ। ସେଠୁ ସିଏ କନଫର୍ମ ହେଇଥିଲେ ଯେ ସେ ତାଙ୍କ ଭାଇ ମୃତ୍ୟୁବରଣ କରିଛନ୍ତି। ଆଉ ସେ ତାଙ୍କ ଭାଇକି ଯେଉଁ ଜାଗାରେ ପୋତିଥିଲେ, ସେଠି ନେଇକି ତାଙ୍କୁ ବି ଦେଖେଇଥିଲେ। ଗ୍ରାମାଞ୍ଚଳରେ ଚାଲୁଥିବା ଯେଉଁ ପୂର୍ବ ଅବସ୍ଥାକୁ ଗୋଟିଏ ନଡ଼ା ବିଡ଼ାକୁ ଶବ କରି ମଶାଣିରେ ଦାହ କରି ଆସିଲେ। ତାଙ୍କର ବର୍ତ୍ତମାନ ପିତା କାର୍ଯ୍ୟକ୍ରମ ବର୍ତ୍ତମାନ ତାଙ୍କ ଦାଣ୍ଡରେ ଚାଲିଛି। ଏହା ଏକ ଦୁଃଖର ବିଷୟ। ମୁଁ ସରପଞ୍ଚ ହିସାବରେ ଅତି ଦୁଃଖରେ କହୁଛି, ଗ୍ରାମାଞ୍ଚଳର ବା ଗଞ୍ଜାମ ଭାଷାରେ ଯାହା ରହିଛି, ମୋ ପଞ୍ଚାୟତକୁ କାହାର ନଜର ଲାଗିଛି, କାହାର ଅଭିଶାପ ପଡ଼ିଛି, ଦୀର୍ଘ 2 ମାସରେ ଆମର ତିନୋଟି ଦାଦନ ଶ୍ରମିକ ମୃତ୍ୟୁବରଣ କଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଏଇ ଦାଦନ ଶ୍ରମିକମାନେ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପାଣ୍ଠିରୁ ଯଦି କିଛି ଅନୁଦାନ ଦେବେ, ତାହେଲେ ଏଇ ଦାଦନ ଶ୍ରମିକମାନେ ତାଙ୍କ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
କଥା ହେଉଛି, ସେ କାମ କରିବା ପାଇଁ ବାହାରକୁ ମୁମ୍ବାଇ ଯାଇଥିଲା। ତ ତା'ର ଦେହ ଅସୁସ୍ଥ ହେବା ଯୋଗୁଁ ସେ ଗତ ମାସ 8 ତାରିଖ ସନ୍ଧ୍ୟାରେ LTT Visakhapatnam ଏକ୍ସପ୍ରେସରେ ଆସୁଥିଲେ। କିନ୍ତୁ ବାଟରେ ତନ୍ଦୁର ଷ୍ଟେସନରେ ସନ୍ଧ୍ୟା 7ଟାରେ ସେ ଓହ୍ଲେଇ ପଡ଼ିଲେ, ଯେଉଁଟା ଆମେ ଜାଣିନଥିଲୁ। ପରେ ଜାଣିଲୁ ତା'ର ମୋବାଇଲ ସୁଇଚ୍ ଅଫ୍ ଥିଲା, ମୋବାଇଲ ତା'ର ଆଉଟ୍ ଅଫ୍ ସର୍ଭିସ୍ କହିଲା। ସିଏ 8 ତାରିଖରେ ଓହ୍ଲେଇ ପଡ଼ିଛି। ତାପରେ ତା 8 ତାରିଖ ପରଠୁ ତ ଆମେ କଣ୍ଟାକ୍ଟ କରୁଛୁ, କିନ୍ତୁ ତା'ର କୌଣସି ମୋବାଇଲ କିଛି ରିଙ୍ଗ ହେଉନି କି ଆଉଟ୍ ଅଫ୍ ସର୍ଭିସ୍ କହୁଛି। ଆମେ ଭାବିଛୁ ସେ ବାହାରେ ଅନ୍ୟ କେଉଁ ସାଇଡ଼କୁ ଯାଇ କାମ କରୁଥିବ। କିନ୍ତୁ ଗୋଟେ ଦିନ, 4 ଦିନ ଏମିତି ଜଗିଲା ପରେ, କିଛି ନ ସନ୍ଧାନ ପାଇବା ପରେ ପୁଣି ମୁଁ ଯାଇଥିଲି, ସେ ଯେଉଁଠୁ ବସିଥିଲା ତାଙ୍କୁ ପଚାରିଥିଲି, ତ ଆମ ଗାଁ ପିଲାକୁ। ସେ କହିଲେ ଯେ ନାଇଁ, ସିଏ ଆକ୍ଚୁଆଲି ତନ୍ଦୁର ଷ୍ଟେସନରେ ଓହ୍ଲିଛି। କେଉଁ ସମୟଟା କହିବାରୁ ସେ କହିଲେ କି ସକାଳ 7ଟା। କିନ୍ତୁ ସକାଳ 7ଟା ଦେଖିଲାକୁ, ମୁଁ ଟ୍ରେନ୍ ଚାର୍ଟ ଦେଖିଲା ବେଳକୁ ସେଇଟା ଦେଖେଇଲା ତନୁକୁ, ଯେଉଁଟାକି ରାଜମୁଣ୍ଡ୍ରି ପାଖରେ, ରାଜମୁଣ୍ଡ୍ରି ବିଜୟୱାଡ଼ା, ରାଜମୁଣ୍ଡ୍ରି ବିଜୟୱାଡ଼ା ଆଉ।
ସେ ତନୁକୁ ଷ୍ଟେସନ ମୁଁ ଯାଇକରି ପୋଲିସ ସହିତ କଣ୍ଟାକ୍ଟ କଲି। ସେଇଠି ଅନଆଇଡେଣ୍ଟିଫାଏଡ଼୍ କିଛି ଡେଡ଼୍ ବଡ଼ି ଯାହା ଦେଖିଲୁ, କିନ୍ତୁ ସେଇଟା କିଛି ନଥିଲା, ଆଉ ସହିତ ମ୍ୟାଚ୍ ହେଉନଥିଲା। ତ ଆମର ମନରେ ବି ଆଶଙ୍କା ଥିଲା ଯେ କେଉଁଠି ରହିଲା, କ'ଣ ହେଲା। ପୁଣି ଆଉ ଥରେ ସେ ଗାଁ ପିଲାକୁ ବୁଝିକିରି LTT ଏକ୍ସପ୍ରେସ୍ର ଚାର୍ଟ ଦେଖିକିରି ସେ ତନ୍ଦୁର ଷ୍ଟେସନ କହିବାରୁ ତେଲେଙ୍ଗାନା ଷ୍ଟେଟ୍ର ତନ୍ଦୁର ଷ୍ଟେସନ, ସେଇଠିକୁ ମୁଁ ପୁଣି ଟ୍ରେନ୍ରେ ଯାଇଥିଲି। ଗଲା ପରେ ତା'ର ଫଟୋକୁ ସେ ପୋଲିସ ସହିତ, ପୋଲିସ ତନ୍ଦୁର ଆଉଟପୋଷ୍ଟ ଥିଲା, ସେଇଠୁ ପୋଲିସ ସହିତ କଣ୍ଟାକ୍ଟ କଲୁ। କଲା ପରେ ସେ ଫଟୋ ଦେଖେଇଲେ, ଯେଉଁଟା ଆମେ ଆଇଡେଣ୍ଟିଫାଇ କଲୁ ଯେ ତା'ର ଶରୀରର।
ସତରେ ଏମିତି ମଧ୍ୟ କାହା ଭାଗ୍ୟରେ ଥାଏ? ପେଟ ପୋଷିବାକୁ ଯାଇଥିବା ବ୍ୟକ୍ତିର ମୃତ୍ୟୁ ହେବା ପରେ ପରିବାର ଲୋକେ ଶବ ମଧ୍ୟ ଦେଖିପାରନ୍ତି ନାହିଁ, ଯାହାକି ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। ସମସ୍ତେ କୁହନ୍ତି, ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।